ଭାସିଗଲ, ଭାସିଗଲ, ଭାସିଗଲ ରଥ ନାରାୟଣ। ଭାସିଗଲ, ଭାସିଗଲ ରଥ ନାରାୟଣ। ଗାନ୍ଧାରୀ ବଂଶ, ଗାନ୍ଧାରୀ ବଂଶ ହେଲାନି ପଥ, ହେଲାନି ଜନଶୂନ୍ୟ। ଭାସିଗଲ, ଭାସିଗଲ, ଭାସିଗଲ ରଥ ନାରାୟଣ। ଶକୁନି ରେ ପିତା, ପିତା। ଆତୁରେ ଡାକୁଛ ହେ ଦୀନ ବାନ୍ଧବ, ଆତୁରେ ଡାକୁଛ ହେ ଦୀନ ବାନ୍ଧବ, ନାବ ଦିଅ କୋଳକୁ, ନାବ ଦିଅ କୋଳକୁ। ତୁମେ ନ ରଖିଲେ ଆଉ କେ ରଖିବ? ସାହା କି ନାହିଁ ଆମକୁ, ସାହା କି ନାହିଁ ଆମକୁ। ଅରକ୍ଷିତକୁ, ଅରକ୍ଷିତକୁ ଦୟା କର ପ୍ରଭୁ ହେ ମଧୁସୂଦନ। ଭାସିଗଲ, ଭାସିଗଲ, ଭାସିଗଲ ରଥ ନାରାୟଣ। ଭାସିଗଲ, ଭାସିଗଲ ରଥ ନାରାୟଣ। ଶକୁନି, ଶକୁନି ରେ ପିତା, ପିତା। ପଥର ଗୃହେ ରହି ଜୀବନ କାଟୁଛୁ, ପଥର ଗୃହେ ରହି ଜୀବନ କାଟୁଛୁ। ଏ କି ତୋର ବିଚାର, ଏ କି ତୋର ବିଚାର? ସବୁ ପୁଅ ମଲେ, କେହି ନ ରହି, ଦୁଃଖରେ କାଟୁଛୁ ଦିନ, ଦୁଃଖରେ କାଟୁଛୁ ଦିନ। ପାପୀ ଦୁର୍ଯ୍ୟୋଧନ, ପାପୀ ଦୁର୍ଯ୍ୟୋଧନ ଠଗାରି ହେଲା, ସରିଲା ସୁଖର ଦିନ। ଭାସିଗଲ, ଭାସିଗଲ, ଭାସିଗଲ ରଥ ନାରାୟଣ। ଭାସିଗଲ, ଭାସିଗଲ ରଥ ନାରାୟଣ। ଶକୁନି ରେ ପିତା।
ଶକୁନି। ବାବା। ହେ ଭଗବାନ, ଗୋଟି ଗୋଟି କରି 99 ପୁତ୍ର ମୋର ଅନ୍ନ ଅନ୍ନ କହି ମୃତ୍ୟୁ ବରଣ କଲେ ଏହି ପଥର ଗୃହ ମଧ୍ୟରେ। ମହାପାପୀ ଦୁର୍ଯ୍ୟୋଧନ, ମୋ ବଂଶ ଧ୍ୱଂସ କରିଦେଲୁ। ମୁଁ କି ଦୋଷ କରିଥିଲି ତୋର? ମୋ ବଂଶକୁ ତୁ ନିପାତ କଲୁ କାହିଁକି?
ବାବା, ତୁମେ ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର।
କହ କହ ଶଙ୍କୁନି, ତୁ ତୋର 100 ଭାଇର ପ୍ରତିଶୋଧ ନେଇପାରିବୁ
ନା।
କଣ କହିଲୁ କୁଳାଙ୍ଗାର ପୁତ୍ର? ତୁ ପ୍ରତିଶୋଧ ନେଇପାରିବୁ ନାହିଁ? ଏଇଥିପାଇଁ ତୁ କଣ 100 ଭାଇର ଅନ୍ନ ଜଳ ଖାଇ ବଞ୍ଚିଛୁ?
ବାବା,
ମୁଁ ତତେ ଅଭିଶାପ ଦେବି ଶଙ୍କୁନି, ମୁଁ ତତେ ଅଭିଶାପ ଦେବି।
ନା ବାବା ନା, ମତେ ଅଭିଶାପ ଦିଅନ୍ତୁ ନାହିଁ ବାବା। ଯାହାର ଅଛି ସତ୍ପରଥି ମଧ୍ୟେ ଶହ ଶହ ସୈନ୍ୟ, ମୁଁ କିପରି ମାରିପାରିବି ବାବା? ମୁଁ କିପରି କୁରୁବଂଶ ଧ୍ୱଂସ କରିପାରିବି ବାବା?
ତେବେ ଶୁଣ ପୁତ୍ର ଶଙ୍କୁନି,
ବାବା,
ମୁଁ ଉପାୟ ବତାଇ ଦେଉଛି।
ବାବା,
ମୁଁ ମଲା ପରେ ମୋର ଏଇ ଦକ୍ଷିଣ ହସ୍ତର ଦୁଇ ଖଣ୍ଡ ହାଡ଼ରେ ଦୁଇ ଗୋଟି ପଶା କାଠି ତିଆରି କରିବୁ।
ବାବା,
ତୁ ଯାହା ଦାନ ଡାକିବୁ ନିଶ୍ଚୟ ତାହା ହୋଇବ ପୂରଣ।
ବାବା,
ପାଣ୍ଡବ କୌରବଙ୍କ ମଧ୍ୟରେ ଆରମ୍ଭ କରିବୁ ପଶା ଖେଳ। ପଶା ଖେଳରେ ଦ୍ରୌପଦୀଙ୍କୁ ସଭା ମଧ୍ୟେ ଉଲଗ୍ନ କରାଇବୁ। ତାପରେ ତୋର ଖେଳ ସମାପ୍ତ ହେବରେ ଶଙ୍କୁନି,
ବାବା,
ତାପରେ ତୋର ଖେଳ ସମାପ୍ତ ହେବ। ତାପରେ ଭାଇ ଭାଇଙ୍କ ମଧ୍ୟରେ ଆରମ୍ଭ ହେବ ମହାଭାରତ ଯୁଦ୍ଧ।
ବାବା, ତୁମ ପାଦ ଛୁଇଁ ଶପଥ କରୁଛି ବାବା, ନିଶ୍ଚୟ ମୁଁ ପ୍ରତିଶୋଧ ନେବି। ଦୁର୍ଯ୍ୟୋଧନ, ତୁମର ଅନେଶପଦ ଭାଇକୁ ମାରିଛୁ, ମୁଁ ମଧ୍ୟ ତୋର ଅନେଶପଦ ଭାଇକୁ ମାରି ତୋର ପ୍ରତିଶୋଧ ନେବି। ହଁ ହଁ, ପ୍ରତିଶୋଧ ନେବି।
ଏଇ ଦୁର୍ବିତ,
ଏଇ ଦେଖ ଭାଇମାନେ କିପରି ମତେ ହାତ ଠାରି ଡାକୁଛନ୍ତି।
ବାବା, ବାବା,
ହଁ ହଁ ପୁତ୍ର, ମୁଁ ନିଶ୍ଚୟ ତମ ପାଖକୁ ଆସିବି।
ବାବା,
ଆସିବି ପୁତ୍ର। ଆ ଶକୁନି, ଆ ପୁତ୍ର, ଆ ନାରାୟଣ।
ବାବା,
ବାବା।
ତୁମେ ମତେ ଏକା କରି ଚାଲିଗଲ ବାବା, ମୁଁ କିପରି ବଞ୍ଚିବି ବାବା?
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଯାହାକୁ ଡାକୁଛୁ, ଏତେ ବିକଳରେ ଯାହାକୁ ଡାକୁଛୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା, ବାବା। ଅସରତ ଲୋହର ଧାର, ପାଷାଣ କର ତୋ ଶରୀର, ସହିଥିଲେ ଦୁଃଖ ଭୋଗିବୁରେ ସୁଖ, ସତ୍ୟ ପଥେ ଯା ତୁ ଆଗେ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ବାବା, ବାବା।
ପିତାଙ୍କ ଶବ ଶୁଣି ଶପଥ କରି କହୁଛି, ରେ ମହାପାପୀ ଦୁର୍ଯ୍ୟୋଧନ, ତୁମର ଅନେଶପଦ ଭାଇକୁ ଜଳ ମୁନ୍ଦାଏ ନ ଦେଇ ତିଳ ତିଳ କରି ମାରିଛୁ। ମୁଁ ମଧ୍ୟ ତୋର ବଂଶକୁ ଗୋଟି ଗୋଟି କରି ମାରିବି। ମୋର ପିତାଙ୍କ ଅସ୍ଥିରେ କଷା କାଠି ତିଆରି କରି ତୋର ବଂଶକୁ ନିପାତ କରିବି। ହଁ ହଁ, କୁରୁବଂଶ ଧ୍ୱଂସ କରିବି ବାବା।
ପିତା ଗଲେ ତୋର ସ୍ୱର୍ଗପୁର, ଚାଲି ଯାଇଛି ସେ ବହୁ ଦୂର। ମନେ ଧ୍ୱଜ ବହି ଯା ତୋ ଆଗେ, ମନେ ଧ୍ୱଜ ବହି ଯା ତୋ ଆଗେ, ଆଉ ସେ ଫେରିବ ନାହିଁ, ତାର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ ବାବା। ଉଠ ଉଠ ବାବା।
ପଥର ଗୁହରେ କିଏ ଅଛ ବାବା? ନିଅ, ଖାଇଦିଅ। ଆଉ ମତେ କାଲିଠାରୁ ଦେଖିପାରିବ ନାହିଁ ବାବା।
କଣ ହୋଇଛି ଦାସୀ ତୋର? କଣ ହୋଇଛି?
କଣ କହିବି ବନ୍ଦୀ, ରାଜା ଦୁର୍ଯ୍ୟୋଧନ ପରିସ୍ରା କରୁଥିବା ବେଳେ ବଟ ମୁଖରେ ବସିବା ଦେଖି ମୁଁ ହସିଦେଲି। ରାଜା କ୍ରୋଧରେ କହିଲେ, ଏ ହସିବାର ପ୍ରଶ୍ନର ଉତ୍ତର କାଲି ପ୍ରଭାତେ ଦବୁ, ନଚେତ ମୃତ୍ୟୁଦଣ୍ଡ।
ଓ, ଏଇ କଥା।
କିଛି ଭୟ କର ନାହିଁ ଦାସୀ। ରାଜା ପଚାରିଲେ କହିବ, ଟିକେ ମାତ୍ର ପରିସ୍ରାରେ ଭାସିଗଲା ବଟକଳି, ତେଣୁ କରି ମୁଁ ହସିଦେଲି। ଯାଅ ଦାସୀ, ଯାଅ।
ତାହେଲେ ମୁଁ ଆସୁଛି।
ଯାଅ। ହଁ, ଶୁଣ ଦାସୀ, ରାଜା ଯଦି ପଚାରିବେ ଏ ପ୍ରଶ୍ନର ଉତ୍ତର କିଏ କହିଲା, ତୁମେ କହିବ ପଥର ଗୃହର ବନ୍ଦୀ କହିଲା। ଯାଅ ଦାସୀ, ଚାଲି ଯାଅ।
ତାହେଲେ ମୁଁ ଆସୁଛି।
ହେ ପିତା, ତୁମର ଆଶା ପୂରଣ ହେବ। ରେ ମହାପାପୀ ଦୁର୍ଯ୍ୟୋଧନ, ତ ବଂଶକୁ ଗୋଟି ଗୋଟି କରି ମାରିବି, କୁରୁ ବଂଶ ନିପାତ କରିବି।
ବାବା।
ଜୟ ହୋ, ଜୟ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହୋ, ଜୟ ରାଜା ଦୁର୍ଯ୍ୟୋଧନଙ୍କର ଜୟ ହୋ। ମାମୁଁ, ମାମୁଁ, ରାଜା ଦୁର୍ଯ୍ୟୋଧନଙ୍କର ଆଦେଶ, ସମସ୍ତ ବନ୍ଦୀ ଆଜି ଖଲାସ ଖଲାସ।
କିଏ ଦୁର୍ଜୟ? ଆଉ କେହି ନାହାନ୍ତି ବାବା, ସବୁ ନିପାତ ହୋଇଗଲେନି।
କହୁଛ ମାମୁଁ, ଆସ ରାଜ ଦରବାରକୁ।
ହେଲେ ଚାଲ ଦୁର୍ଜୟ ଭଣଜା।
ମାମୁଁ।